30 ମିନିଟ୍ରେ ହେବ ସିବିଏସ୍ଇର ଦ୍ୱାଦଶ ବୋର୍ଡ ପରୀକ୍ଷା। ମହାମାରୀ ପାଇଁ ଏବେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ବିଭିନ୍ନ ପରୀକ୍ଷା ମଧ୍ୟ ବନ୍ଦ ରହିଛି। ଏଭଳି ସ୍ଥିତିରେ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ 30 ମିନିଟ୍ ପରୀକ୍ଷା କରାଇ ପାରନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। 30 ମିନିଟ୍ର ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ବିଷୟ ଉପରେ ଅବଜେକ୍ଟିଭ ପ୍ରଶ୍ନ ପଚରାଯିବ। ତେବେ ପରୀକ୍ଷାର ଫର୍ମାଟ ଏବଂ ଏହା କେଉଁ ତାରିଖରେ ହେବ, ସେ ନେଇ ଜୁନ୍ 1ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଘୋଷଣା କରିପାରନ୍ତି। 30 ମିନିଟ୍ରେ ହେବ ସିବିଏସ୍ଇର ଦ୍ୱାଦଶ ବୋର୍ଡ ପରୀକ୍ଷା। ମହାମାରୀ ପାଇଁ ଏବେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ବିଭିନ୍ନ ପରୀକ୍ଷା ମଧ୍ୟ ବନ୍ଦ ରହିଛି। ଏଭଳି ସ୍ଥିତିରେ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ 30 ମିନିଟ୍ ପରୀକ୍ଷା କରାଇ ପାରନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। 30 ମିନିଟ୍ର ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ବିଷୟ ଉପରେ ଅବଜେକ୍ଟିଭ ପ୍ରଶ୍ନ ପଚରାଯିବ। ତେବେ ପରୀକ୍ଷାର ଫର୍ମାଟ ଏବଂ ଏହା କେଉଁ ତାରିଖରେ ହେବ, ସେ ନେଇ ଜୁନ୍ 1ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଘୋଷଣା କରିପାରନ୍ତି।